Hi friends, happy new year. ତ Cooking and Stitching with Madhu ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ରହିବ କୌଣସି ରେସିପି ଉପରେ ନାହିଁ ବା କୌଣସି କୁକିଂ ଭିଡ଼ିଓ ନାହିଁ। ମୁଁ ନ୍ୟୁ ଇୟର୍କୁ କେଉଁଠି ଆଉ କେମିତି ସେଲିବ୍ରେଟ୍ କଲି, ସେସବୁ ମୁଁ ଏଇ ଭିଡ଼ିଓରେ ସେୟାର କରୁଛି ଆପଣଙ୍କ ସହିତ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ପ୍ରଥମେ ସେଲିବ୍ରେଟ୍ କରିବା ତ ନ୍ୟୁ ଇୟର୍ର ଫାଷ୍ଟ କେକ୍ କଟିଂରୁ। Happy New Year! Happy New Year! ଆମେ ତ ପ୍ଲାନ୍ କରିଥିଲୁ ଯିବା ପାଇଁ ମାଣିକେଶ୍ୱରୀ ମନ୍ଦିର, ଯେଉଁଟା ଅଛି ଭବାନୀପାଟଣାରେ, ଫୁଲଝରନ ଅଛି ସେ ଭବାନୀପାଟଣାରେ। କିନ୍ତୁ ଆମେ ଜାଣିଲୁ କି ଫାଇନାଲି ସେସବୁ ସ୍ପଟ୍ ବନ୍ଦ ରହିବ ନ୍ୟୁ ଇୟର୍ରେ। ଘରେ ହିଁ ଗୋଟେ ଛୋଟ ପିକନିକ୍ ସ୍ପଟ୍ ଅଛି, ଯେଉଁଟା ମୋଟକଣ୍ଡା, ସେଇ ସ୍ପଟ୍ଟାକୁ ଆମେ ଯାଇଥିଲୁ ବୁଲି। ଆମକୁ ବହୁତ ଭଲ ଲାଗିଲା। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଭଲ ଲାଗିବ।
ଗଲା, ଇଆଡ଼େ ବୁଡ଼ିଗଲା। ଫଟୋ ଚକ୍କରରେ ସବୁ ଏମିତି ହିଁ ହୁଏ, ହେଲା।
କଣ ହେଲା? ସେଠୁ ଓଦା ହେଇଗଲା ଟିକେ। ଏ ପଥର ଠିକ ନାହିଁ। ଏ ପଥର ହଲୁଛି। ହଲୁଛି ପଥର। ଆସନ୍ତୁ ଟିକେ, ମତେ ହେଲ୍ପ କରନ୍ତୁ।
Hey! Hey! Hey guys! Yes, it's video. Yeah!
Next ଆମେ ଯାଇଥିଲୁ, 1 ଜାନୁଆରୀରେ ଯାଇଥିଲୁ ଗୋଟେ ଆଶ୍ରମ, ଶ୍ରୀ ରାମକୃଷ୍ଣ ଆଶ୍ରମ। ଶ୍ରୀ ରାମକୃଷ୍ଣ ଆଶ୍ରମ ମୋତେ ବହୁତ ଭଲ ଲାଗିଲା। 30 ଏକର୍ସ ନେଇକିନି ସେଇ ଏରିଆଟା ପୁରା ଅଛି। ତ ସେଠି ବହୁତ ଭଲ ଲାଗିଲା ଆମମାନଙ୍କୁ। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ।
ଏଇ ଯୋଉ ଏଇ ପାଣିଟା କଣ ଆକୁ ଭିଜିବା ପାଇଁ ଦଉଛନ୍ତି ନା ଇଏ
ବାହାରୁ ମାନେ ଆମର କାଟି ଫାଟି।
ଆଚ୍ଛା, ନ ଯାଉ। ଏଇ ଯାହା ବାହାରୁଛି କମ୍ପୋଷ୍ଟ ଏଇଠି ୟୁଜ୍ ହେଉଛି ଅର୍ଗାନିକ?
ହଁ, ଆମର।
ଓକେ।
ଏଇଟା ଲେମନ୍ ଗ୍ରାସ୍।
ଲେମନ୍ ଗ୍ରାସ୍।
ବାସ୍ନା ହଉଛି।
ଆଉ ଟିକେ ଆସିଥିଲେ କେତେ ନୂଆ ଭେରାଇଟି ଗଛ ଅଛି, ଆପଣ ଆଡ଼େ ବୁଲନ୍ତୁ, ଦେଖେଇଦେବି ନୂଆ ଗଛ।
ଟିକେ ଆପଣ ଟିକେ ଗାଇଡ୍ କରନ୍ତୁ। ୱିଦାଉଟ୍ ଗାଇଡ୍ ତ ମାନେ ସବୁ ଯାକ ଫ୍ରୁଟଲେସ୍।
ଏଇଟା ଆମର ଗାଈ ପାଇଁ ଘାସ ଚାଷ କରୁଛୁ। ଏଇଟା ପିଆଜ ଚାରା।
ଫଡର।
ଯାହା ଫଡର ଦେଖୁଛନ୍ତି ପିଲାମାନେ ସବୁ ପିଲାମାନେ ଗାର୍ଡେନିଂ ଘଣ୍ଟେ ଘଣ୍ଟେ ରହୁଛି ବିଭିନ୍ନ।
ଅର୍ଗାନିକାଲି ଗ୍ରୋ କରୁଛନ୍ତି, ପିଲାଙ୍କୁ କହୁଛନ୍ତି।
ଏଇଟା ସେ ଘାସ।
ଆଚ୍ଛା, ଏଇ ଘାସ।
NPRଟା।
ଫଡର ଅଛି।
ଏଇଟା କାଟିକି ଦେଉଥିଲେ ହେଉଥିବ ଆଉ ହଁ।
ମଶା ଧୂପ କରାହେଉଛି। ଏଇ ମେନ୍ ଇନଗ୍ରିଡ଼ିଏଣ୍ଟ ଏଇ ଲେମନ୍ ଗ୍ରାସ୍, ପମରୋଜା, ଏମିତି ତିନିଟା ଖଣ୍ଡେ ଭେରାଇଟି ଆସୁଛି। ସେ ଭେରାଇଟି ୟୁଜ୍ କରନ୍ତି।
ହଁ, ଏଇଟା ଆମର ଏଠି ଆମର ଚାଷ ହେଉଛି ବେଶୀ ଏ ଆମର ନଦୀ ସେପଟେ।
ହଁ, ଏଇଟା କ'ଣ କରନ୍ତି ୟା ଛାଲିକୁ?
ତା ଛାଲିକୁ ତାର ଏଇଟା କରିବେ।
କ'ଣ ଏ ଗଛ, କି ଗଛ କୁହନ୍ତି ଏକୁ?
ଆମର ଏଠି ଖ ଗାଁ ଯେଉଁ ଓଡ଼ିଶାରେ ଅଲଗା ତାର ନାଁ ଅଛି। ଏଇଟା ସୁପାରି ହେଉଛି ଆଉ ସୁପାରି।
ହଁ।
ଆପଣ ସିଆଡ଼େ ବେଶୀ।
ଏସବୁ ଯାକ ମାନେ ଔଷଧୀୟ ଗଛ ନା ଏମିତି ଜଙ୍ଗଲ?
କିଏ? ହଁ। ସେ ଡିମିରି ଭଳିଆ ଦେଖାଯାଉଥିବ କିନ୍ତୁ ଆଉ ଓଡ଼ିଆରେ କୋଉଟା ଆଭାକାଡୋ? ଏଇଟା ଆଭାକାଡୋ ଗଛ।
ଛୋଟ ଛୋଟ ଯୋଉ ରୁଦ୍ରାକ୍ଷ, ଭଦ୍ରାକ୍ଷ ସେଇଟା। ଆଉ ଏଇଟା ହେଲା
ଭଦ୍ରାକ୍ଷ।
ଭଦ୍ରାକ୍ଷ।
ରୁଦ୍ରାକ୍ଷ ଛୋଟ ଭେରାଇଟି।
ଭଦ୍ରାକ୍ଷ କ'ଣ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଶୁଣୁଛି।
ରୁଦ୍ରାକ୍ଷ, ଭଦ୍ରାକ୍ଷ ନା।
ଆଚ୍ଛା, ରୁଦ୍ରାକ୍ଷ ଅଛି, ହଁ।
ରୁଦ୍ରାକ୍ଷ।
ହଁ, ଭଦ୍ରାକ୍ଷ।
ଇଆଡ଼େ ଉଠନ୍ତୁ ତାର ଏଇ।
ଏଇ ଫୁଲଟା ନିଅ।
ଏଇଟା କି ଗଛ?
ଏଇଟା ଅଶୋକ।
ଏଇଟା ଏତେ ବଡ଼, ହଁ।
ଇଏ ଛେଳିଟା ବହୁତ ମେଡିକେଟେଡ୍ ନା?
ଏ ମେଡ଼ିକେଟେଡ୍।
ଏଇଟା।
ଏଇଟା ଆମର ଆଉ ଗୋଟେ ଜାମୁରୋଳ ବଡ଼ ଜାମୁ।
ଛିଡ଼େଇ ଦେଲା କି?
ଜାମୁନ।
ଜାମୁରୋଳ ଦୁଇଟା ଅଛି।
ବାପରେ, ଏଇଟା ଖତରନାକ।
ଏଇଟା ଆମ ନାସପାତି।
ବାସ୍ନା ହଉଛି କି? ତାଙ୍କର କାମ କରିବା ଟାଇମ୍। ଏଇଟା ଆପଲ୍।
ଏଇଟା ଚେରି।
ଆପଲ୍ ହେଇନି କିଛି ନାହିଁ।
ଏଇଟା ହେଉଛି ନାସପତି।
କୋଉଟା ଚେରି, କୋଉଟା?
This is cherry.
ଏଇଟା ଚେରି। ଏତେ ସାରା ଗଛ ଅଛି, ଫଳୁଛି କି ନାହିଁ?
ନାସପତି ଦେଖ ପଛରେ।
ଫଳ ଆସୁଛି।
ଏଇଟା ନାସପତି।
ନାସପାତି କୋଉଟା? କୋଉଟା?
ଏଇଟା ତମ ଏଇ ସାଇଡ୍।
ଏଇଟା? ଏଇଟା କ'ଣ?
ଲବଙ୍ଗ ଗଛ।
କେତେ ପକେଇବି?
ହଁ।
ବାସ୍ନା ଅଛି ପୁରା। All spices.
ଏଇଟା ଆମେ ସେଇଠି ଦେଖିଲୁ, ଏଇଟା ସେଠି ଦେଖିଲୁ, ଆମେ ଏଠି ପତ୍ର ନେଇଛୁ ମଧ୍ୟ।
ଭଲ ଲାଗେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିଲେ ମେସିନ୍ ଉପରେ ଭଲ ଟେଷ୍ଟ ଆସିବ।
ତାକୁ ଆମେ ନେଇଛୁ, ସେଇଠି ସେମାନେ ଦେଇଛନ୍ତି ଆମକୁ ଟିକେ।
କବାବ ଚିନି।
ଲଙ୍ଗ।
ନା।
ଲଙ୍ଗ ପତ୍ର।
ଲଙ୍ଗ ପତା କୋଉଟା? ଏଇଟା। ନେଇ ହେବ।
ପାରିଜାତ।
ଆଜ୍ଞା।
ପାରିଜାତ, ସ୍ୱର୍ଗର ପାରିଜାତ।
ପାରିଜାତ।
ପଦ୍ମ ଫୁଲ ପରି ତାର ହେବ ଏଟା ଫୁଲ। ଏଇଟା ବାହାରି ହେବ।
ମାନେ ହେଇଛି ସାର୍?
ହଁ, ଫୁଲ ହେଇଥିଲା। ଫୁଲ ଆଗ ଭଲ ହେଇଥିଲା, ତାପରେ ବନ୍ଦ ହେଇଛି, ହେଇନି।
So beautifully maintained, huh?
ଏଇଟା ବ୍ରାଉନିଆ। ବ୍ରାଉନିଆ ଗଛ ଏଇଟା ଲମ୍ବା ପରି ବେଣୀ ପରି ହେବ ତା ଫୁଲଟା। ଏଇ ଗଛଟା।
କ'ଣ ବ୍ରାଉନିଆ?
ବ୍ରାଉନିଆ, ଏଇ ଗଛଟା ଏଇଟା। ଏଇଟା ପାତାଳ ଗରୁଡ଼ ସାର୍।
ଓ।
ପାତାଳ ଗରୁଡ଼।
ଜାଣିଛ ପାତାଳ ଗରୁଡ଼?
ଶୁଣିଛି, ହଁ। ସାପ ଫାପ କାମୁଡ଼ିଲେ କୁହନ୍ତି ଏଇଟା ହେଇଛି।
ଆମର ସେ ଗୁଜୁରାତି ବଡ଼
ଗୁଜୁରାତି ଫୁଲ, ଗୁଜୁରାତି ଫୁଲ ଗଛ।
ଭଲ।
ଆମ ଡୋଳ କୁହନ୍ତି।
ଆଉ ବହୁତ ବାସନା, ରାତିରେ ଫୁଟି ରାତିରେ ହିଁ ମଉଳିବ ଏଇଟା।
କୋଉଟା?
ଦିନ ବେଲେ ଆପଣ ଦେଖିପାରିବେ, ଦିନ ବେଲେ ଦେଖିଲେ ମଉଳି ଯାଇଥିବ ନା, ବୁଝି।
କଣଟା ଏଇଟା?
ବ୍ରହ୍ମ କମଳ ଏଇଟା।
ହଁ।
ପେପରରେ ବାହାରିଥିଲା ଏଇଟା। ଫାଷ୍ଟ ଆମର ଏଠି ହେଇଥିଲା ଓଡ଼ିଶାରେ, ପରେ ଅନ୍ୟ ବାହାରିଥିଲା। ଆଉ ଏଇଟା କଫି ଗଛ, ଏଇ ଗଛଟା ଏଇଟା କଫି।
କୋଉଟା?
ଆଉ ଏଇ ଏଇଟା ନାହିଁ।
ଏଇଟା ଛୋଟ ଗଛ।
କଫି। ଆଉ ଏଇଟା ରୁଦ୍ରାକ୍ଷ ଏଇଟା।
ରୁଦ୍ରାକ୍ଷ ସେ ବଡ଼ଟା ବୋଧେ।
ଆଉ ନାଗେଶ୍ୱର।
ରୁଦ୍ରାକ୍ଷ ଗଛ।
ଏଇଟା କ'ଣ ଫଳ?
କଦମ୍ବ। ଏଇଟା କଦମ୍ବ ନା କ'ଣ?
ନାଗେଶ୍ୱର ଫୁଲ ଯେନ୍ଟା ଶିବ ଯେନ୍ଟା
ଆଚ୍ଛା।
ବାବୁଙ୍କର ପ୍ରିୟ ଫୁଲ।
ହଁ, କଦମ୍ବ ଗଛ।
ସେଇଟା କଦମ୍ବ।
କେତେ ଇଏ ହେଇଛି। କେତେ ସୁନ୍ଦର ଫୁଲ ହେଇଛି ଏଠି। ଅଙ୍ଗୁର ଗଛ ଦେଖାଯାଉନି ପୁରା, ଆମେ ଲାଇଟ୍ ପଡୁଛି ତ। ଏଇଟା କି ଗଛ?
ଇଏ ବି ଜ୍ୟାକଫ୍ରୁଟ୍, ଆମେରିକାନ ଜ୍ୟାକଫ୍ରୁଟ୍।
ହଁ। ପଣସ ଗଛ ହେଇଛି ପଣସ। ଏମିତିକା ପଣସ ଗଛ ଫାର୍ଷ୍ଟ ଟାଇମ୍ ଦେଖିଲି। କେତେ ବଡ଼ ଅଛି ଗଡ଼ିଆଟା। ବତକ କେତେ ସୁନ୍ଦର ଅଛି ଜାଗା। ମତେ ବେଶୀ ଖୁସି ଲାଗିଲା ଏଇ ପଣସ ଗଛ ଦେଖିକିନି। ପଣସ ଗଛ। ସେମ୍ ସିଜନରେ କିନ୍ତୁ ହଉଛି ଦି ଜୁଇ ଯାଇ କ'ଣ ଏଇଟା କହିବେ ନା, ଏଇଟା କାମିନୀ ଏଇଟା। ଆଚ୍ଛା, ବହୁତ ବାସ୍ନା, ରାତି ହେଲେ ବାସ୍ନା ହବ। ଏବେ କମ୍ ବାସ୍ନା ଅଛି, ମିଠା ମିଠା ବାସ୍ନା ପୁରା ଏଟା।
ଫାର୍ଷ୍ଟ ଟାଇମ୍ ଦେଖିଲି।
ରୂପଚାନ୍ଦି ଅଛି ଏଠି।
ପାଣି 7-8 ଫୁଟ ପାଣି
7-8 ଫୁଟ ସବୁବେଳେ ରହେ।
ଆଉ ଗୋଟେ ବଡ଼ ଭାରି କଣ ସେଇ ଜାଗାରେ ସେଠି ଏଡ଼େ ପାଇପ୍ରେ ପାଣି ବାହାରୁଛି।
ଡର ଲାଗୁଛି।
ହଁ।
ଆପଣ କେତେ 20 HP ଲଗା ହେଲା, ପାଣି ଆମେ ଶୁଖି ପାରିଲୁନି। ଆଉ ଲାଷ୍ଟରେ ବନ୍ଦ କରିଦେଲୁ 20 ଫୁଟ ପରେ ଆଉ।
ଓଉ ଗଛ। ଏଇଟା କ'ଣ ଜୁଇ? ଓହୋ। ମୁଁ ସେଇଟାକୁ ଭାବୁଥିଲି ଜୁଇ, ଏଟା ମୁଁ ଦେଖିନି କେବେ, ଫାଷ୍ଟ ଟାଇମ୍।
ଆନ୍ଧ୍ରରେ
କ'ଣ ଏଇଟା?
କୁନ୍ଦ, କୁନ୍ଦ।
ହଁ, ଏଇଟା କି ବାସ୍ନା ନାହିଁ ୟାର। ଏଇଟା ଡାଲଚିନି।
ତାର ଗୋଟେ କେମିତି ପ୍ରୋସେସ୍ ରହେ।
ସେ ଅଟୋମେଟିକ୍ ବାହାରେ ବୋଧେ ତାର। ଏଇଟା ଜାମୁ ଡୋଳ।
ହଁ, ଏଇଟା ଜାମୁ ଡାଳ।
ଜାମୁ ଡାଳ।
ଜାମୁ।
ଗୋଟେ କି ଆପଲ କଣ ଅଏଲ୍ ବାଲା।
ଏଇଟା ଅଏଲ୍ ବାଲା, ପାମ୍ ଅଏଲ୍ ଯୋଉ କରୁଛନ୍ତି ସେଟା ତା।
ଖଜୁରୀ ଭଳିଆ।
ଆଚ୍ଛା।
ରହିଥିଲେ ନା ମାନେ
7 ମିନିଟ୍ ରହିଲେ ଏଇଠି ଜଷ୍ଟ।
ଟେଷ୍ଟ କରିକି।
3 ଦିନ ପରେ 7 ମିନିଟ୍ ରହିଲେ। ଏଇଠି 45 ମିନିଟ୍ ଆମର ହେଇଥିଲା।
1500 ସିଟିଂ
ସେଟା ମହାରାଜାଙ୍କ ସମାଧି ସେଠି।
ସେଇଠି ବି ଗୋଟେ ହେଇଛି।
ମୁଁ ଆସିଲା ବେଳକୁ ସେ କନ୍ଧମାଳ ହେଇକି ଆସିଥିଲି। କ୍ରସ୍ ବେଳକୁ ଭାବିଲି ବିବେକାନନ୍ଦଙ୍କର ଷ୍ଟାଚୁ ବୋଲି। ତାପରେ ମୋତେ ସେଇଠି ବିବେକାନନ୍ଦ ପ୍ରତିଷ୍ଠା କରି।
ଏ ପୁରା ମାନେ ଆଶ୍ରମର ଲ୍ୟାଣ୍ଡ ପୁରା।
ଏଇ ସୀମା ବାଉଣ୍ଡରୀ ଦେଖନ୍ତୁ, ସେମାନେ ଫାଷ୍ଟ ଥିଲା।
ଆପଣଙ୍କର ବି ଭିତରେ ଅଛି ଆପଣଙ୍କ ଘର?
ଆମ ଘର ଆମର
ଆପଣ ଯିବା ଆସିବା କରନ୍ତି? ଲୋକାଲ୍ ଷ୍ଟାଫ୍ କେତେ ଜଣ ଅଛନ୍ତି ଆମର?
ଚାରି ପାଞ୍ଚ।
ଆପଣ?
ମୁଁ ସ୍କୁଲ ଇନଚାର୍ଜ।
କୋଉ କ୍ଲାସ୍ ପଢ଼ନ୍ତି?
ଆମର ପ୍ରଥମରୁ ଅଷ୍ଟମ।
ଓକେ। ସବୁ ଏଇ ଅଞ୍ଚଳର ପିଲା?
ଏଇଟା ମାଲକାନଗିରି ପିଲା ବି ଅଛନ୍ତି, ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟ ବେଶୀ ଅଛନ୍ତି। ବହୁତ ଡିଷ୍ଟ୍ରିକ୍ଟ ରହୁଛନ୍ତି। ବଲାଙ୍ଗୀର ପିଲା ଅଛନ୍ତି, ସୋନପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଆଉ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ପିଲା ବି ଆସୁଛନ୍ତି।
ହଁ, ଏ କନ୍ଧମାଳର ପିଲା ଅଛନ୍ତି?
କନ୍ଧମାଳ ବହୁତ ପିଲା।
ସେମାନେ ସବୁ ହିନ୍ଦୁ ନା କିଛି?
ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ବି ଆସୁଛନ୍ତି?
ଖ୍ରୀଷ୍ଟିଆନ ବୋଲେ ଆଦିବାସୀ ଲୋକ ଯେଉଁମାନେ
କନଭର୍ଟେଡ଼ ହେଇଛନ୍ତି।
ନାଇଁ।
ସେଇଟା ଏବେ ପ୍ରେୟର ହଲ୍ ହିଁ ଟିକେ ବଡ଼ ହେଉଛି।
କାମ ହେଇକି ଇଆଡ଼େ ପିଲା ପ୍ରେୟର କରୁଛନ୍ତି। ଏଇଟା ଆମର ମିଟିଂ।
ଆଚ୍ଛା।
ଅଭିଜିତ ମୁଖାର୍ଜୀ ତାଙ୍କ ପୁଅ ବୟସ। ଇଏ ପ୍ରଥମରେ ଆସିଥିଲେ ଅଭିଜିତ ମୁଖାର୍ଜୀ।
ଭକ୍ତଚରଣ ଦାସ।
ଆଉ ରାମକୃଷ୍ଣ ଡିଭୋଟି ଥିଲେ କି ପ୍ରଣବ ମୁଖାର୍ଜୀ?
ହଁ।